ରାହୁଲ ଗାନ୍ଧୀଙ୍କ ପାଇଁ ବିରୋଧୀ ଏକାଠି। ମୋଦି ସାଙ୍ଗିଆ ମନ୍ତବ୍ୟ ପାଇଁ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି କାରଣରୁ ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ କରାଯାଇଛି। ଏହାପରେ ସବୁ ବିରୋଧୀ ଦଳ କେନ୍ଦ୍ରର ବିଜେପି ସରକାର ବିରୋଧରେ ଏକାଠି ହୋଇଛନ୍ତି। ବାମ ଦଳ ଆପ୍, ଆରଜେଡି, ଏନସିପି, ସମାଜବାଦୀ ପାର୍ଟି, ବିଆରଏସ୍ ଏବଂ ଟିଏମସି ଭଳି ଦଳ ବିଜେପି ବିରୋଧରେ ଏକାଠି ହୋଇଛନ୍ତି। ବିଜେପି ଗଣତନ୍ତ୍ରକୁ ହତ୍ୟା କରିଛି। ବିଜେପିର ଏକଛତ୍ରବାଦ ଶାସନ ବିରୋଧରେ ଦେଶବାସୀ ଏକାଠି ହେବାକୁ ସବୁ ବିରୋଧୀ ଦଳ ଆହ୍ୱାନ ଦେଇଛନ୍ତି। କଂଗ୍ରେସ ପକ୍ଷରୁ ସମଗ୍ର ଦେଶରେ ପ୍ରତିବାଦ କରାଯାଇଛି। କଂଗ୍ରେସ ସାଂସଦମାନେ କଳା ଡ୍ରେସ୍ ପିନ୍ଧି ପ୍ରତିବାଦ କରିଛନ୍ତି। ବିଭିନ୍ନ ରାଜ୍ୟରେ କଂଗ୍ରେସ ନେତା ଏବଂ କର୍ମୀ କଳା ଡ୍ରେସ୍ ପରିଧାନ କରି ପ୍ରତିବାଦ କରିଛନ୍ତି। ସଂସଦ ଭିତରେ ବିରୋଧୀ ଦଳମାନେ ଏକସ୍ୱର ହୋଇ ବିଜେପି ବିରୋଧରେ ପ୍ରତିବାଦ କରିଥିଲେ। ସଂସଦ ବାହାରେ ମଧ୍ୟ ସବୁ ବିରୋଧୀ ଦଳ ବିଜେପି ବିରୋଧରେ ଏକାଠି ହୋଇଛନ୍ତି। ଆଗକୁ 2024 ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଛଅଟି ରାଜ୍ୟର ବିଧାନସଭା ନିର୍ବାଚନ ରହିଛି। ବିରୋଧୀ ଏକାଠି ହେବା ବିଜେପି ପାଇଁ ଚିନ୍ତାର କାରଣ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।